ଭାରତୀୟ ଦଳ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 65 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତରଫରୁ ସୂର୍ଯ୍ୟକୁମାର ଯାଦବ ଧମାକାଦାର ବ୍ୟାଟିଂ କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଆଗରେ ନ୍ୟୁଜିଲାଣ୍ଡ ବୋଲରମାନେ ଅସହାୟକ ମନେ ହେଉଥିଲେ। ସୂର୍ଯ୍ୟକୁମାର ଯାଦବ 51 ବଲରେ 111 ରନର ଜୋରଦାର ଇନିଂସ ଖେଳିଛନ୍ତି। ତାଙ୍କର ଏହି ଇନିଂସରେ ଅନେକ ଚମତ୍କାର ସଟ୍ ମଧ୍ୟ ସାମିଲ ରହିଛି। ସୂର୍ଯ୍ୟକୁମାର ଯାଦବ ପଡ଼ିଆର ଚାରିପଟେ ସଟ୍ ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଏହି ଦମଦାର ଇନିଂସ ପରେ କ୍ରିକେଟର ଭେଟେରାନମାନେ ପୁଣି ଥରେ ସହମତ ହୋଇଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଏହି ସମୟରେ ଟି-20 କ୍ରିକେଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତେବେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟିମ୍ ସାଉଦିଙ୍କ ଏହି ପ୍ରସଙ୍ଗରେ ଭିନ୍ନ ମତ ରହିଛି। ଭାରତୀୟ ବିପକ୍ଷରେ ହାଟ୍ରିକ୍ ନେଇଥିବା ଟିମ୍ ସାଉଦି ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ପାଖରେ ଅନେକ ମହାନ ଖେଳାଳି ଟି-20 ଖେଳିଛନ୍ତି। ଗତ 12 ମାସ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ବହୁତ ଭଲ ରହିଛି ଓ ସେ ଲଗାତାର ଦମଦାର ଇନିଂସ ଖେଳିବାରେ ଜାରି ରଖିଛନ୍ତି। ଭାରତ ନା କେବଳ ଟି-20 ଫର୍ମାଟରେ ବରଂ ଖେଳର ତିନୋଟି ଫର୍ମାଟରେ ଅନେକ ବହୁତ କ୍ରିକେଟରଙ୍କୁ ଦେଇଛି। ଆପଣଙ୍କ ପାଖରେ ବହୁତ ଖେଳାଳି ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଖେଳିଛନ୍ତି ଓ ସେମାନେ ଏହି ସମୟ ମଧ୍ୟରେ ବହୁତ କିଛି ହାସଲ କରିଛନ୍ତି। ତେଣୁ ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେବାକୁ ସୂର୍ଯ୍ୟକୁମାର ଯାଦବଙ୍କୁ ନିଜକୁ ନିରନ୍ତର ପ୍ରମାଣ କରିବାକୁ ପଡ଼ିବ। ସେ ଏପରି ଜଣେ ଖେଳାଳି ଯିଏ ଗୋଟିଏ ବଲରେ ଅନେକ ପ୍ରକାର ସଟ୍ ମାରନ୍ତି। ସେ ଗତ ଏକ ବର୍ଷ ଧରି ଆଇପିଏଲ୍ ଓ ଆନ୍ତର୍ଜାତିକ କ୍ରିକେଟରେ ବହୁତ ଚମତ୍କାର ଫର୍ମରେ ଅଛନ୍ତି।